ଏବେ ନିଜ ସ୍ୱରୂପକୁ ଫେରିଆସ। ପ୍ରଥମେ ଦେବଶ୍ରୀ ବନ୍ଦୀ ହେଲା, ଏବେ ଆରାଧ୍ୟା ନିଜେ ନିଜେ ଆସି ଫାନ୍ଦରେ ପାଦ ଥାପିଛି। ଆରାଧ୍ୟା ଆଉ ଆୟୁଷ୍ମାନଙ୍କ ବିବାହ ଆସନ୍ନ। ବିବାହ କରିବେ ସେମାନେ, ଆଉ ତାକୁ ମାଧ୍ୟମ କରି ଆମେ ହାସଲ କରିବା ସୁନା ପରୁଆ।
ମହାବଳୀ, ଆରାଧ୍ୟାକୁ ଏକା ଜଙ୍ଗଲରେ ଛାଡ଼ି ଦେଇ ଆସି ଆମେ କିଛି ଭୁଲ କରିଦେଇନେ ତ? ଏ ଅଞ୍ଚଳରେ ହାତୀ ପ୍ରବଳ, ଅନ୍ୟ ହିଂସ୍ର ଜନ୍ତୁମାନେ ଅଛନ୍ତି। ଯଦି ଆରାଧ୍ୟାର କିଛି ହେଇଯାଏ?
ଇଏ ଜଙ୍ଗଲ ହଉଛି ମହାବଳୀର ମାୟାବୀ ଦୁନିଆ। ଏଠି ମହାବଳୀର ଇଚ୍ଛା ବିରୁଦ୍ଧରେ ପତ୍ରଟେ ବି ହଲେନି। ପ୍ରତ୍ୟେକ ପଶୁ ଏଠି ଜାଣନ୍ତି ମହାବଳୀର ଶିକାର କିଏ, ଆଉ ତା ଶିକାର ଉପରକୁ ଏଠି କେହି ବି ଆଖି ଉଠେଇ ଚାହାନ୍ତିନି।
ମହାବଳୀ, ଆୟୁଷ୍ମାନ ମତେ ଖୋଜିଲେଣି।
ଯାଅ, କିନ୍ତୁ ଯେମିତି ଖେଳ ଖେଳିବା କଥା ସେମିତି ହିଁ ଖେଳିବ।
ପ୍ରଣାମ ମହାବଳୀ।
ମାୟା ମୋ କଲ୍ ରିସିଭ୍ କ'ଣ ପାଇଁ କରୁନାହାନ୍ତି?
ମୋହନ ଏଠି? ଆରେ ମୋହନ, ଏଠି କ'ଣ କରୁଛୁ କିରେ?
ମୁଁ ମୋହନ ନୁହେଁ। ମୁଁ ଏଠି ଯାହା କରେ ତମେ ଜାଣି କ'ଣ କରିବ?
ଆରେ ପାଡୁ, ତୁ ଯୋଉଥିପାଇଁ ନସର ପସର ଆମେ ସେଇ କଥା ଜାଣୁ ବା। ଚାଲ, ମୁଁ ତୋ ସାଙ୍ଗରେ ଅଛି, ଭୟ କରନା।
ଏ ଜଙ୍ଗଲରେ ଜଣେ ତାନ୍ତ୍ରିକ ବାବା ରହୁଛନ୍ତି। ତାଙ୍କ ପାଖରେ ଆରାଧ୍ୟାଙ୍କର ମା ଥାଇପାରନ୍ତି ବୋଲି ଖବର ମିଳିବା ପରେ ଆରାଧ୍ୟା ସେ ତାନ୍ତ୍ରିକଙ୍କର ଆଶ୍ରମ ଖୋଜିବା ପାଇଁ ଏ ଜଙ୍ଗଲ ଭିତରକୁ ଯାଇଛନ୍ତି।
ତୁ କୋଉ ତାନ୍ତ୍ରିକ କଥା କହୁଛୁ? ମାୟାବୀ ବଣର ତାନ୍ତ୍ରିକ?
ବୋଧହୁଏ ହଁ।
ସେ ତାନ୍ତ୍ରିକର ନାଁ ହଉଛି ମହାବଳୀ। ଲୋକ ତାଙ୍କୁ ଦେଖିଛନ୍ତି କମ୍, ହେଲେ ଶୁଣିଛନ୍ତି ବହୁତ କିଛି। ତା ବଣରେ ବଣୁଆ ଜନ୍ତୁ ପ୍ରବଳ। ତା ଭିତରେ ମଣିଷ ପଶିଲେ ମରିବ। ରାଧିକାର ମା ସେଠିକି କେମିତି ଯିବ?
ହେଲେ ପୋଲିସ ତ ସେଇଆ କହିଲା, ସେ ତାନ୍ତ୍ରିକ ସାଙ୍ଗରେ ଲୋକ ତାଙ୍କୁ ଦେଖିଛନ୍ତି।
ସିଏ ଆଉ କାହା ପାଖରେ ଥିବ, ନହେଲେ ଲୋକେ ମହାବଳୀ ସାଙ୍ଗରେ ଅନ୍ୟ କାହାକୁ ଦେଖିଥିବେ। ଏ ମାୟାବୀ ବଣରେ ସିଏ କାହିଁକି ପଶିବ?
ସିଏ ବଣରେ ଅଛନ୍ତି କି ନାହିଁ ସେ କଥା ମୁଁ ଜାଣିନି, ହେଲେ ଏ ବଣ ଭିତରେ ମାୟା ଆଉ ଆରାଧ୍ୟା ପଶିଛନ୍ତି।
କ'ଣ କହିଲୁ? ରାଧିକା ମାୟାବୀ ବଣରେ ଫସିଛି?
ହଁ।
ତା ମାନେ ସିଏ ନିଆଁ ଭିତରକୁ ପାଦ ବଢ଼େଇ ଦେଇଛି। ରାଧିକାକୁ ବଞ୍ଚେଇବାକୁ ପଡ଼ିବ। ଚାଲ ମୋହନ, ମୋ ସାଙ୍ଗରେ ଆସ। ଚାଲ ଚାଲ, ମୋ ସାଙ୍ଗରେ ଚାଲ ଚାଲ।
ବୁଢ଼ୀ, ତୁ ଗତ ଜନ୍ମରେ ରାଧିକା ଓ ମୋହନକୁ ବଞ୍ଚେଇ ପାରିନଥିଲୁ, ଏ ଜନ୍ମରେ ବି ସେ ଦି ଜଣଙ୍କୁ ତୁ ରକ୍ଷା କରିପାରିବୁନି।
ରାଧିକା,
ଆରାଧ୍ୟା,
ରାଧିକା, ରାଧିକା,
ଆରାଧ୍ୟା, ମାୟା, ଆରାଧ୍ୟା,
ରାଧିକା,
ମାୟା,
ରାଧିକା,
ଆରାଧ୍ୟା,
ରାଧିକା,
ଆରାଧ୍ୟା,
ରାଧିକା,
ମାୟା,
ରାଧିକା,
ଆରାଧ୍ୟା,
ରାଧିକା,
ମାୟା,
ରାଧିକା, ରାଧିକା,
ମାୟା, ଆରାଧ୍ୟା,
ରାଧିକା,
ଆରାଧ୍ୟା,
ରାଧିକା, ରାଧିକା,
ଆରାଧ୍ୟା।
ରାଧିକା।
ମା, ଭାଉଜଙ୍କ ଦେହ ପୁଣି ଖରାପ ହେଇଗଲାଣି, ତମେ ଜଲ୍ଦି ଆସ।
ଆରମ୍ଭ ହେଇଗଲା ପୁଣି ତାର ଡ୍ରାମା।
ଘରେ ଏବେ ଗୋଟିଏ ବୋହୂରେ ମାଙ୍କର ଏ ଅବସ୍ଥା, ତାପରେ ଆରାଧ୍ୟା ଆଉ ଗୋଟେ ବୋହୂ ହେଇକି ଆସିବ, ତାପରେ ୟାଙ୍କ ଅବସ୍ଥା କ'ଣ ହବ?
ଆରାଧ୍ୟା, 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 ତମେ ଆଖି ଖୋଲ। ଆରାଧ୍ୟା, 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 ଆଖି ଖୋଲ। ଆରାଧ୍ୟା, ଆରାଧ୍ୟା, ଆରେ କ'ଣ ହେଲା? ଆରାଧ୍ୟା, ଆଖି ଖୋଲ। ଆରାଧ୍ୟା, କ'ଣ ହେଲା? ଆରାଧ୍ୟା, ଆରେ ଆରାଧ୍ୟା, ଆଖି ଖୋଲ।
ଆରାଧ୍ୟା, କ'ଣ ହେଲା ଆରାଧ୍ୟା? ଆରେ ଆଖି ଖୋଲ ଆରାଧ୍ୟା, ଆଖି ଖୋଲ। ଆରାଧ୍ୟା, ମାୟା କାହାନ୍ତି? ଆଉ ଚନ୍ଦନ ସିଏ କୁଆଡ଼େ ଗଲା?
ବାବା, ବାବା, ମତେ ମୋ ରୂପ ଫେରେଇ ଦିଅନ୍ତୁ ବାବା। ମୁଁ ତ କିଛି ଭୁଲ କରିନି ବାବା, ମୋ ରୂପ ଫେରେଇ ଦିଅନ୍ତୁ ବାବା।
ମୋହନ, ତୁରନ୍ତ ତାକୁ ନେଇକି ଏ ଜାଗା ଛାଡ଼ି ଚାଲିଯା। ଏ ଜାଗା ନିରାପଦ ନୁହଁ।
ଏଠି ବିପଦ କ'ଣ?
କଥା କହିବାର ବେଳ ନାହିଁ, ତୁରନ୍ତ ପଳେଇ ଚାଲ। ସବୁ କଥା ମୁଁ ପରେ କହିବି। ସିଏ ଏବେ ଏଇ ଆଖପାଖରେ କୋଉଠି ଥାଇପାରେ।
କିଏ ଏଇ ଆଖପାଖରେ ଥାଇପାରେ?
କହିଲି ପରା ଚାଲ ବୋଲି।
ମୁଁ ଆରାଧ୍ୟାଙ୍କୁ ତ ପାଇଲି, ହେଲେ ମାୟା କାହାନ୍ତି? ଆରାଧ୍ୟା, ମାୟା ତମ ସହିତ ଆସିଥିଲେ ନା?
ସେ ତାଙ୍କୁ ସାପ କରିଦେଲା।
କିଏ କାହାକୁ ସାପ କରିଦେଲା? ଆରାଧ୍ୟା, ମୁଁ ତମକୁ ମାୟାଙ୍କ କଥା ପଚାରୁଛି, ମାୟା କାହାନ୍ତି?
ସିଏ ଏଠି ନାହିଁ ମାନେ ସିଏ ଏଠିକି ଆସିବ। ତୁ ଯା।
ସେମିତି ଚିନ୍ତା କରିବାର କିଛି ନାହିଁ, ସେ ଟିକେ ଅଧିକା ଷ୍ଟ୍ରେସ୍ ନେଇଯାଇଛନ୍ତି।
ଷ୍ଟ୍ରେସ୍? କି ଷ୍ଟ୍ରେସ୍? ଏ ଘରେ ତାର ଯେତିକି କେୟାର ନିଆ ହେଉଛି ଆଉ କୋଉଠି ମିଳିବ? ଏଠି ତାକୁ କିଛି ବି କାମ କରିବାକୁ ଦିଆହେଉନି, ସବୁ କିଛି ତା ହାତ ପାଖକୁ ଆସିକି ପହଞ୍ଚି ଯାଉଛି। ଆଉ କେମିତି କେୟାର ନେବୁ?
ମୋତେ ଲାଗୁଛି ସେ ବହୁତ ଗୁଡ଼ାଏ କଥା ଚିନ୍ତା କରୁଛନ୍ତି। ସେ କ'ଣ ଚିନ୍ତା କରୁଛନ୍ତି, କାହିଁକି ଚିନ୍ତା କରୁଛନ୍ତି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ। ଏଇ ଭିଟାମିନ୍ ଆଉ ଟ୍ୟାବଲେଟ୍ ବଟିକା ମୁଁ ଲେଖିଦେଇଛି, ଆପଣ ତାଙ୍କୁ ଆଣି ଦିଅନ୍ତୁ, ସେ ଭଲ ହେଇଯିବେ। ତମେ ଅଯଥାରେ ଇଆଡ଼ୁ ସିଆଡ଼ୁ ଚିନ୍ତା କରିବା ଛାଡ଼, ଖୁସିରେ ରୁହ, ଭଲ ହେଇଯିବ। ମୁଁ ଆସୁଛି।
ରଜନୀ, ଅଦିତିକୁ ଗୋଟେ ଗ୍ଲାସ୍ ଜୁସ୍ ଆଣିକି ଦେ।
ଭାଉଜ, ତମେ ଏତେ ସବୁ କ'ଣ ଭାବୁଛ?
ଅନନ୍ୟା, ମୁଁ ଅଂଶୁମାନକୁ ବହୁତ ମିସ୍ କରୁଛି।
ଏଇ କଥା ପାଇଁ ଏତେ ଚିନ୍ତା? ଶୁଣ, ତମେ ସନ୍ଧ୍ୟାରେ ଭାଇକି କଲ୍ କର ଆଉ ତାକୁ କୁହ ସବୁ କାମ ଛାଡ଼ି ସିଧା ଚାଲି ଆସିବ, ହେଲା? ଆଜ୍ଞା ମମ୍।
ଏଇଠିକି ଆସିଲୁ।
ମମ୍ ଡାକିଲେଣି, ମୁଁ ଆସୁଛି।
ଆରାଧ୍ୟା, ଆରାଧ୍ୟା, ଉଠ। ଆରାଧ୍ୟା, ଆରାଧ୍ୟା, ଆରେ ମାୟା ତମ ସାଙ୍ଗରେ ଆସିଥିଲେ ପରା। ଆରାଧ୍ୟା, ଆରେ ଉଠ।
ମୋହନ, ତୁ ଏଠୁ ଯିବୁ କି ନାହିଁ? ଆରେ ଉଠା ତାକୁ।
ଆରାଧ୍ୟା, ଆରାଧ୍ୟା, ପ୍ଲିଜ ଉଠ ଆରାଧ୍ୟା। ୟାଙ୍କର ପୁଣି କ'ଣ ହେଲା? ଇଏ ମନ୍ତ୍ର କ'ଣ ପଢୁଛନ୍ତି?
ଆରେ ଉଠା ତାକୁ। ହେମା ଭୈରବୀ, ଉଠା, ଉଠା ତାକୁ। ହେମା ଭୈରବୀ।
जटाटवीगलज्ज्वल प्रवाह पावितस्थले गलेवलम्ब्य लम्बिताङ्भुजङ्गतुङ्गमालिकाम्। जटाटवीगलज्ज्वल प्रवाह पावितस्थले गलेवलम्ब्य लम्बिताङ्भुजङ्गतुङ्गमालिकां डमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिवम्।
ଆଜିର ସାହାଯ୍ୟ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ଆସୁଛି।
विराजमान मूर्धनि त्वगत्वगत्वगध्वजल्ललाट पट्ट पावके किशोर चन्द्रशेखर रति प्रतिक्षणं मम धराधरेन्द्र नन्दिनि विलास बन्धु बन्धुर स्फुरद्दिगन्त सन्तति प्रमोदमान मानसे कृपा कटाक्ष धोरणि निरुद्ध दुर्धरापदि क्वचि दिगम्बरे मनो विनोद मे तु वस्तुनि।
ଏଠିକା କାମ ସରିଲା, ଏବେ ମୁଁ ସେଠି ପହଞ୍ଚିବା ଦରକାର।
ଆରାଧ୍ୟା ସେତେବେଳୁ ଗଲାଣି, ଏଯାଏ କିଛି ଜଣେଇଲାନି।
ଆସିଲେ ଜଣେଇବ।
କ'ଣ ହେଲା ଫୋନ୍ କରି ଜଣେଇଲେ ହୁଅନ୍ତାନି? ଆରାଧ୍ୟା ଫୋନ୍ କରିନି, ଆୟୁଷ୍ମାନ ବି ଫୋନ୍ କରିନାହାନ୍ତି। ତମେ ତାକୁ ଟିକେ ଫୋନ୍ କରୁନ।
ମୁଁ ଫୋନ୍ କରିବି? କାହାକୁ? ଆୟୁଷ୍ମାନଙ୍କୁ?
ତାଙ୍କୁ କାହିଁକି ଫୋନ୍ କରିବ? ତମେ ଆରାଧ୍ୟାକୁ ଫୋନ୍ କର, ନହେଲେ କୁହୁର ନମ୍ବର ତମ ପାଖରେ ଥିବ, କୁହୁକୁ ଫୋନ୍ କର। କେହି ଥାଉ କି ନଥାଉ, କୁହୁ ଆରାଧ୍ୟା ସହିତ ନିଶ୍ଚୟ ଥିବ। କୁହୁ, ଆରାଧ୍ୟା
ଫେରିନି କି?
ଆଲୋ, ତୁ ପତା ସାଙ୍ଗେ ଯାଇଥିଲୁ, ଫେରିଛି କି ନାହିଁ ଆମକୁ କ'ଣ ପଚାରୁଛୁ?
ମୁଁ କ'ଣ ତା ସାଙ୍ଗରେ ଯାଇଛି? ନାହିଁ। ସକାଳେ ଘରୁ ବାହାରିକି ସେ ମୋତେ ଫୋନ୍ କଲା, ହେଲେ ସେତେବେଳକୁ ମୋର ଗ୍ୟାସ୍ ବାହାରିକି ପ୍ରବଳ ମୁଣ୍ଡ ବିନ୍ଧା ହେଉଥିଲା। ମୁଁ କହିଲି ମୁଁ ଆଜି ଯାଇପାରିବିନି। ମେଡ଼ିସିନ ଖାଇଲା ପରେ ମୋ ଦେହ ଟିକେ ଭଲ ଲାଗିଲା, ମୁଁ ଘରୁ ଗଣ୍ଡେ ଖାଇକି ଆସିଲି।
ତାମାନେ ଆରାଧ୍ୟା ଖବର ତୋ ପାଖରେ ନାହିଁ?
ତା ଫୋନ୍ ବି ଲାଗୁନି। ମୁଁ ଆୟୁଷ୍ମାନକୁ କଲ୍ କରିଥିଲି, ତାଙ୍କ ଫୋନ୍ ବି ଲାଗୁନି।
ତୋ ଯୋଉ ସାଙ୍ଗ କ'ଣ ତା ନାଁ?
ଚନ୍ଦନ।
ହଁ, ତାକୁ ତାକୁ ଟିକେ ଫୋନ କରି ବୁଝୁନୁ।
ଠିକ କହିଛନ୍ତି ଚନ୍ଦନ।
ଆରାଧ୍ୟା, କଣ ହେଲା ଆରାଧ୍ୟାର? ଆରାଧ୍ୟା, ଆରାଧ୍ୟା, ଏ ମା, ଏ ମା, କଣ ହେଲା ତୋର?
ଆରାଧ୍ୟା,
କଣ ହେଲା? କଣ ହେଲା ମା?
ଆରାଧ୍ୟା,
ଏ ମା, କଣ ହେଲା ତୋର? ଉଠ ମା, ଉଠ।
ଆରାଧ୍ୟା, ଆରାଧ୍ୟା।
ଆୟୁଷ, କଣ ହେଇଛି? ଆରାଧ୍ୟା।
ଦିଦି।
ଆରାଧ୍ୟାର କଣ ହେଲା?
ନାଇଁ, କିଛି ନାହିଁ। କଥା କ'ଣ କି, ସେ ବହୁତ ସମୟ ଧରି ଖାଲି ପେଟରେ ଥିଲେ ତ, ତା ଛଡ଼ା ନିଜ ବୋକାମିରୁ ସେ ପାଣି ବୋଟଲଟା ବି ସାଙ୍ଗରେ ନେଇନାହାନ୍ତି। ମୋତେ ଲାଗୁଛି ଏଇ ଡିହାଇଡ୍ରେସନ୍ ପାଇଁ ବୋଧେ ସେ ଅଚେତ ହେଇଯାଇଛନ୍ତି। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ପ୍ରଥମେ ତାଙ୍କୁ ପିଇବା ପାଇଁ ଟିକେ ପାଣି ଦିଅନ୍ତୁ।
ହଁ ବାବୁ, ହଁ।
ସିଏ ଠିକ୍ସେ ଖିଆପିଆ କଲେ ପୁରା ଓକେ ହେଇଯିବେ।
ସିଏ ତ ପୁରା ବେହୋସ ଅଛି। ଆରାଧ୍ୟା, ଆରାଧ୍ୟା,
ପାଣି, ପାଣି ମା।
ଆରାଧ୍ୟା,
ଉଠ, ଉଠ ମା, ଉଠ, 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 ଉଠ ମା।
ଆରାଧ୍ୟା,
ଏ ମା, କଣ ହେଲା ମା? ଦେବାର କିଛି ଖବର ପାଇଲୁ?